2023 ବର୍ଷରେ ସଫଳତାର ମାର୍ଗରେ ପହଞ୍ଚିଥିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠା ପାଇଁ ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଯେଉଁଠିକୁ କେହି ପହଞ୍ଚି ପାରିନଥିଲେ, ସେଠାରେ ଇସ୍ରୋ ପହଞ୍ଚି ପାରିଥିଲା। ଚନ୍ଦ୍ରଯାନ 3ର ଉତକ୍ଷେପଣଠାରୁ ଆରମ୍ଭ କରି ଚନ୍ଦ୍ରର ଦକ୍ଷିଣ ମେରୁରେ ଧୀର ଅବତରଣ ପର୍ଯ୍ୟନ୍ତ ଇସ୍ରୋ ସମସ୍ତ ପ୍ରଚେଷ୍ଟା ଓ ପ୍ରୟାସ କରିଥିଲା। ଶେଷରେ ସଫଳ ମଧ୍ୟ ପାଇଥିଲା। ଇସ୍ରୋର ଏହି ବଡ଼ ସଫଳତା ପରେ ଆରମ୍ଭ କରିଥିଲା ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟ ଅଭିଯାନରେ ଇସ୍ରୋ ତାର ଲକ୍ଷ୍ୟକୁ ଭେଦ କରିବା ପାଇଁ ପର୍ଯ୍ୟବେକ୍ଷଣ ଅଭିଯାନ ଆଦିତ୍ୟ L1 ପ୍ରେରଣ କରି ଇସ୍ରୋ ଚଳିତ ବର୍ଷ ଇତିହାସ ରଚିପାରିଛି। ତେବେ ଏହାରି ମଧ୍ୟରେ 2024 ମସିହା ମଧ୍ୟ ଇସ୍ରୋ ପାଇଁ ଏକ ବ୍ୟସ୍ତବହୁଳ ବର୍ଷ ରହିବ ବୋଲି ଜଣାପଡ଼ିଛି। 2024 ବର୍ଷର ପ୍ରଥମ 3 ମାସରେ ଇସ୍ରୋ ୩ଟି ଉତକ୍ଷେପଣ କରିବା ପାଇଁ ଯୋଜନା କରିଛି। ଜାନୁଆରୀ ମାସରେ ଏକ୍ସପୋସାଟ୍ ଇନସାଟ୍ 3DS satellite ସହିତ ନାସା ସହ ମିଶି ଏକ ମିଶନ କାର୍ଯ୍ୟକାରୀ କରିବ। ତେବେ ଏକ୍ସପୋସାଟ୍ ଏବଂ ଇନସାଟ୍ 3DS ସାଟେଲାଇଟ୍ର ଉତକ୍ଷେପଣ ଜାନୁଆରୀ ମାସରେ ହେବା PSLV ଜରିଆରେ ଏକ୍ସପୋସାଟ୍କୁ ଚଳିତ ବର୍ଷ ଡିସେମ୍ବରରେ ପ୍ରେରଣ କରିବା ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏହାକୁ ଜାନୁଆରୀ 1ରେ ପ୍ରେରଣ କରିବାକୁ ଆଶା ରଖିଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହାର ପ୍ରାୟ କିଛି ଦିନ ପରେ ଜାନୁଆରୀ 12 ବେଳକୁ GSLV F-14 ଜରିଆରେ ଇନସାଟ୍ 3DS ପ୍ରେରଣ ଲକ୍ଷ୍ୟ ରଖାଯାଇଛି। ତେବେ ସେହି ସାଟେଲାଇଟ୍ ପାଣିପାଗ ପର୍ଯ୍ୟବେକ୍ଷଣ ଉପଗ୍ରହ ଭାବେ କାର୍ଯ୍ୟ କରିପାରିବ। ଭାରତୀୟ ପାଣିପାଗ ବିଭାଗ ସହ ମିଶି ପୂର୍ବରୁ ଇସ୍ରୋ ଏହି ଶ୍ରେଣୀର 2ଟି ସାଟେଲାଇଟ୍ ପଠାଇ ସାରିଛି। ଏହା ହେବ ଶେଷ ସାଟେଲାଇଟ୍। 2023 ତୁଳନାରେ 2024ରେ ଅଧିକ କାର୍ଯ୍ୟକ୍ରମ ରହିବ। ଏହାର କାରଣ ହେଲା ଅନେକ ଘରୋଇ ଉପଗ୍ରହ ପ୍ରେରଣ ଯୋଜନା ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ମାନବହୀନ ଗଗନଯାନକୁ ନେଇ ଇସ୍ରୋ ଅଧିକ ଉତ୍ସାହିତ ରହିଛି। ଏଥିସହିତ NASA ଇସ୍ରୋ synthetic aperture radar ମିଶନକୁ 2024ର ପ୍ରଥମ 3 ମାସ ଭିତରେ ପ୍ରେରଣ ନେଇ ଯୋଜନା ରଖିଛି। ବିଳମ୍ବିତ ଫେବୃଆରୀ କିମ୍ବା ମାର୍ଚ୍ଚର ପ୍ରଥମରେ ଏହାକୁ ପଠାଯିବ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।